ସାହିତ୍ୟ ପାଇଁ ଆମର ସମର୍ପିତ କାର୍ଯ୍ୟକ୍ରମ ମନୋରମାରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମ ସହିତ ମନୋରମା କାର୍ଯ୍ୟକ୍ରମରେ ଅତିଥି ଅଛନ୍ତି ଗଙ୍ଗାଧର ମେହେର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ହିନ୍ଦୀ ଅଧ୍ୟାପିକା ଡକ୍ଟର ରଶ୍ମିରେଖା ଜେନା। ମ୍ୟାଡ଼ାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ଆପଣଙ୍କର ସାହିତ୍ୟ ପ୍ରତି ରୁଚି କେଉଁ ବୟସରୁ ଆରମ୍ଭ ହୋଇଥିଲା?
ସାହିତ୍ୟ ପ୍ରତି ରୁଚି ମୋର ବହୁତ ଛୋଟବେଳୁ ହୋଇଥିଲା। ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ଆମର ଜଣେ ସାର୍, ପିଲାମାନେ ବହୁତ ପାଟିତୁଣ୍ଡ କରୁଥିଲେ, ତ ସାର୍ ଆମକୁ ଯାଇ ବ୍ଲାକବୋର୍ଡ଼ରେ ଗୋଟେ ଲେଖିଦେଲେ, ଆମ ବିଦ୍ୟାଳୟ, ତମେମାନେ ଏଇ ବିଷୟରେ ଯାହା ଯିଏ ଜାଣିଛ ଲେଖ, କିଏ ଷ୍ଟୋରି ଲେଖିପାରିବ, କିଏ ଏସେ ଲେଖିପାରିବ। ତ ମୁଁ ଭାବିଲି ସେଇ ସମୟରେ ମୁଁ ଗୋଟେ କବିତାଟେ ଆମ ବିଦ୍ୟାଳୟ ଉପରେ ଲେଖିଲି ଆଉ ଲେଖିକି ସାର୍ଙ୍କୁ ଦେଖେଇଲି। ସାର୍ ବହୁତ ଖୁସି ହେଇଗଲେ, କାରଣ କ୍ଲାସ୍ ସାରା କୌଣସି ବି ଗୋଟେ ବି ପିଲା ତା ଉପରେ କିଛି ଲେଖିନଥିଲେ। ଆଉ ମୁଁ ଗୋଟେ 10-12 ଧାଡ଼ିର ଗୋଟେ କବିତା, ଯେମିତି ଶବ୍ଦ ସହିତ ଶବ୍ଦ ସଂଯୋଜନା କରିକି ସେଇଟା ଆମ ବିଦ୍ୟାଳୟ ଉପରେ ଲେଖିକି ସାର୍ଙ୍କୁ ଦେଖେଇଲି ଆଉ ସାର୍ ବହୁତ ଖୁସି ହେଇଗଲେ। ଆଉ ଦଶମ ଶ୍ରେଣୀରେ ବି ଆମର ସ୍କୁଲ ମ୍ୟାଗାଜିନ୍ ଗୋଟେ ବାହାରିଥିଲା, ସେଥିରେ ମୁଁ ଗୋଟେ ଷ୍ଟୋରି ଲେଖିଥିଲି, କାହାଣୀ, ଛୋଟ ଓଡ଼ିଆରେ କାହାଣୀଟେ ଲେଖିଥିଲି। ଏମିତି ଧୀରେ ଧୀରେ ମୋର ସେଇ ଆଗ୍ରହଟା ବଢ଼ି ବଢ଼ି ଚାଲିଲା। କଲେଜରେ ମଧ୍ୟ ଲେଖାଲେଖି ଟିକେ ଅଧିକ ମାତ୍ରାରେ କଲି।
ସାହିତ୍ୟର ସୃଷ୍ଟି ଆପଣ କରନ୍ତି, କାହାକୁ ପଢ଼ାନ୍ତି? ଆପଣଙ୍କର ପ୍ରଥମ ପାଠକ କିଏ ସେଠାରେ ଏସବୁ ଆପଣଙ୍କର ଯେତେ ସବୁ କୃତିର?
ସେମିତି ସବୁ ଲେଖା ଗୁଡ଼ିକୁ ତ ମୁଁ ପଢ଼େଇ ପାରେନି କାହାକୁ, କିନ୍ତୁ କେତେ ଜଣ କ୍ଲୋଜ୍ ସାଙ୍ଗ ଅଛନ୍ତି, ସେମାନଙ୍କୁ ଗୋଟେ ଗୋଟେ କବିତା ଏମିତି ପଢ଼ିକି ଶୁଣାଏ ଯେ କେମିତି ଲାଗୁଛି। ବେଳେବେଳେ ମୁଁ ହଜବେଣ୍ଡକୁ ମଧ୍ୟ ଗୋଟେ ଗୋଟେ କବିତା ପଢ଼େଇ ଶୁଣେଇ, କେମିତି ଲାଗୁଛି କୁହ, କେଉଁଠି ଆ ଦେହରେ କମ୍ ଲାଗୁଛି, ଗୋଟେ ପାଠକ ଭାବରେ ତାକୁ ଆମେ ଚେଞ୍ଜ କରିପାରିବା ବୋଲି।
ଯେତେବେଳେ ଆପଣ କିଛି ଦିନ ଲେଖିନଥିବେ କାର୍ଯ୍ୟ ବ୍ୟବସ୍ଥତା ଲାଗି, କିଏ କହୁଥିବେ କାହିଁ କିଛି ବହୁତ ଦିନ ହେଲା ଲେଖିନ?
ହଁ, ସେମିତି ବହୁତ ସାଙ୍ଗମାନେ ବି କୁହନ୍ତି, ତୋର କିଛି ଷ୍ଟାଟସ୍ ଆସୁନି, କିଛି କ'ଣ ଗୋଟେ ଗୋଟେ କୋଟେସନ୍ ଦେଇଦେଉ, ଗୋଟେ ଗୋଟେ ସାଇରୀ ଦେଇଦେଉ। ଆଉ ବେଳେବେଳେ ମୁଁ ବି ନିଜେ ଅନୁଭବ କରେ, ମୋତେ ବହୁତ ଦିନ ଯାଏ ଯଦି ମୁଁ ଲେଖିନଥିବି କିଛି, ମୋ ଭିତରେ ଗୋଟେ ଅଶାନ୍ତି ଆସେ, ଲାଗେ ଯେମିତି ଭିତରେ ବହୁତ କିଛି ରହିଯାଇଛି, ଭିତରେ କିଛି ଗୋଟେ ବିଦ୍ରୋହ କରେ। ଆଉ ମୁଁ ବେଳେବେଳେ କ'ଣ କରେ, ଯେତେବେଳେ ନା ଆଜି ମୁଁ କିଛି ଗୋଟେ ଲେଖିବା କଥା ଲେଖିବି, ମୋବାଇଲ ବନ୍ଦ କରିଦିଏ ଆଉ ଲେଖିଦିଏ। ଲେଖି ସାରିଲା ପରେ ସେ ଯେଉଁ ରୂପରେ ବାହାରୁ, ମାନେ ଗୋଟେ କାହାଣୀ ହେଇକି ବାହାରୁ, ଗୋଟେ କବିତା ହେଇ ବାହାରୁ, ଯେତେବେଳେ ବାହାରିଯାଏ ସେତେବେଳେ ଭିତରୁ ଗୋଟେ ଏତେ ଆନନ୍ଦ ଆସେ, ଏତେ ତୃପ୍ତି ଆସେ ଯେ ତାର ମାନେ କଳ୍ପନା କରିହେବନି ବା କୌଣସି ଶବ୍ଦରେ ତାକୁ ଆମେ କହିପାରିବାନି ଯେ କେତେ ଶାନ୍ତି ଲାଗେ।
ଆତ୍ମତୃପ୍ତିଠୁ ଅଧିକା ଯେତେବେଳେ ଆମେ କୌଣସି ପତ୍ରପତ୍ରିକାରେ ଆମର କବିତା ବା ଗଳ୍ପ ସ୍ଥାନିତ ହୋଇଥାଏ ଏବଂ ଆପଣଙ୍କର ମଧ୍ୟ କିଛି ସ୍ଥାନିତ ହେଇଥିବ, ଯେଉଁ ପାଠକୀୟ ସ୍ୱୀକୃତି ମିଳିଥାଏ, ସେଇଟା ମଧ୍ୟ ଗୋଟେ ବହୁତ ବଡ଼ ଉପଲବ୍ଧି ବୋଲି ଆମେ ମାନିବା। ଆପଣ କେଉଁ ପତ୍ରପତ୍ରିକାରେ ଆପଣଙ୍କର ଗଳ୍ପ ବା କବିତା ବା କାହାଣୀ ବା ପ୍ରବନ୍ଧ ଆପଣ ପ୍ରକାଶିତ କରିଛନ୍ତି କି?
ହଁ, ବହୁତ ପତ୍ରପତ୍ରିକାରେ ବାହାରିଛି, ସମ୍ବାଦପତ୍ରରେ ମଧ୍ୟ ବାହାରିଛି। ଆଉ ମୁଁ ଯେତେବେଳେ କଲେଜରେ ବି ପଢ଼ୁଥିଲି, ଗୋଟେ ଗୋଟେ ଆର୍ଟିକିଲ୍ ଲେଖିଥାଏ, ଆଉ ସେଥିପାଇଁ କି ପାଠକଙ୍କର ଚିଠି ଆସେ। ଆଜିକାଲି ତ ଚିଠି ଗୁଡ଼ିକ କମିଗଲାଣି, ସେସବୁ ଆସୁନି, ଆଜିକାଲି ଇମେଲର ଯୁଗ, କିନ୍ତୁ ସେଇ ସମୟରେ ଚିଠି ମଧ୍ୟ ଆସେ। ଆଉ ଏମିତିକି ଭାରି ଭଲ ଲାଗେ, ଖୁସି ଲାଗେ। ଆଉ ସେମିତି ଚିଠି ଗୁଡ଼ିକ ମୁଁ ଏପର୍ଯ୍ୟନ୍ତ ବି ସେ ଚିଠି ଗୁଡ଼ିକୁ ସାଇତିକି ରଖିଛି, ଯେଉଁ ପାଠକମାନେ ପଠାନ୍ତି।
ସେଇ ପାଠକମାନଙ୍କ ଏମିତି କେହି ଲେଖିଛନ୍ତି କି ଯେ ଏଇଟା ମୋ ଜୀବନ ସହିତ ମଧ୍ୟ କେଉଁଠି ନା କେଉଁଠି ଯୋଡ଼ି ହେଇଯାଉଛି, ମୋ ଜୀବନର କଥା ଏଥିରେ ଆପଣ ଲେଖିଛନ୍ତି ବୋଲି?
ହଁ, ସେଥିରେ ବହୁତ ଜାଗାରେ ମୋର କବିତା, ଯେତେବେଳେ କବି ସମ୍ମିଳନୀ ମଧ୍ୟ ହୁଏ, ମଝିରେ ଗୋଟେ କବିତାଟେ ମୁଁ ଶୁଣେଇଥିଲି, ମା ତୁମ ବହୁତ ୟାଦ ଆତି ହୋ। ସେଇଟା ଶୁଣି ସାରିଲା ପରେ ଅଡ଼ିଏନ୍ସ ତରଫରୁ ସମସ୍ତେ କହିଥିଲେ ଏଇଟା ଲାଗୁଛି ମୁଁ ଆମ ଜୀବନର କାହାଣୀ, ଆଉ ଏଠି ଏଇଟା ଶୁଣିଲା ପରେ ମୁଁ ମୋ ମା କଥା ମୋର ମନେ ପଡ଼ୁଛି, ଏକଦମ ନିଛକ ଶବ୍ଦ ଗୁଡ଼ିକ ଅଛି, ଭାବନା ଗୁଡ଼ିକ ଅଛି, ଆଉ ଖୁସି ମଧ୍ୟ ଲାଗେ।
ଏଇଟା ଗୋଟେ ହିନ୍ଦୀ କବି ସମ୍ମିଳନୀ ବିଷୟରେ କହୁଛନ୍ତି। ଯେତେବେଳେ ଆପଣ ଓଡ଼ିଶାରେ ରହୁଛନ୍ତି, ହିନ୍ଦୀ କବି ସମ୍ମିଳନୀ କେଉଁଠି କେଉଁଠି ହେଉଛି ନା ଯେତେ ସବୁ ସାହିତ୍ୟ ଅଛି ସମସ୍ତଙ୍କର ଗୋଟିଏ ଜାଗାରେ ସଙ୍ଗମ ଘଟୁଛି?
ନାଇଁ, ଆମର ହିନ୍ଦୀ ଦିବସରେ ହିନ୍ଦୀ କବିତା ସମ୍ମିଳନୀ ହେଉଛି। ଆଉ ଗୋଟେ ଗୋଟେ ଜାଗାରେ ମାନେ ଏମିତି ବି ଥାଏ, କିଛି ଶୁଣେଇବା କଥା ପାଇଁ ଓଡ଼ିଆରେ ଶୁଣାନ୍ତୁ ବା ହିନ୍ଦୀରେ ଶୁଣାନ୍ତୁ, ଯେତେବେଳେ ଅନୁରୋଧ କରନ୍ତି, ସେମିତି କିଛି କବିତା ଓଡ଼ିଆରେ ହଉ ବା ହିନ୍ଦୀରେ ହଉ ଶୁଣେଇଥାଏ।
ଆପଣଙ୍କର ପ୍ରେରଣା କିଏ ସାହିତ୍ୟରେ?
ସାହିତ୍ୟରେ ପ୍ରେରଣା ମୁଁ ଅଟଳ ବିହାରୀ ବାଜପେୟୀଙ୍କର କବିତା ମୋତେ ବହୁତ ଭଲ ଲାଗେ। ଆଉ ଏତେ ଭଲ ଲାଗେ, ଯେତେବେଳେ ବି ମୁଁ ଖାଲିରେ ବସିଥାଏ, ମନଟା ଥକି ଯାଇଥାଏ, ତାଙ୍କ କବିତା ଗୁଡ଼ିକ ପଢ଼େ। ଆଉ ମହାଦେବୀ ବର୍ମା ଆମର ହିନ୍ଦୀରେ, ତାଙ୍କର କବିତା ଗୁଡ଼ିକ ମଧ୍ୟ ମୋତେ ବହୁତ ଭଲ ଲାଗେ।
ତେବେ ମ୍ୟାଡ଼ାମ୍, ଆପଣଙ୍କର ସାହିତ୍ୟ ପ୍ରତି ଯେତେ ଅନୁରାଗ ଆପଣଙ୍କର ପିଲାଦିନୁ ଦେଖା ଦେଇଥିଲା, ସବୁବେଳେ ପିତାମାତାଙ୍କର ଗୋଟେ ଆଗ୍ରହ ଥିବ ଯେ ଆମ ଝିଅ ବା ଆମ ପୁଅ ସବୁବେଳେ ବିଜ୍ଞାନ ଦିଗରେ ଯାଉ, ସିଏ ଇଞ୍ଜିନିୟର ହଉ, ଡାକ୍ତର ହଉ। ଆପଣ ଯେତେବେଳେ ସାହିତ୍ୟ ପ୍ରତି ଆପଣଙ୍କର କ୍ୟାରିୟରଟା ବାଛି ନେଇଥିବେ, ମୋଡ଼ ବଦଳେଇଥିବେ, ସେତେବେଳେ ଆପଣଙ୍କର ପରିବାରର ଆଭିମୁଖ୍ୟ କ'ଣ ଥିଲା?
ନାଇଁ, ମୋ ପରିବାରରେ ମୋ ବାପା ମା' ତ ବହୁତ ସିମ୍ପଲ୍। ସେତେବେଳେ ଏସବୁ ଜିନିଷ ଏତେ ସବୁ ଜାଣିନଥିଲେ। ଆଉ ମୋ ବାପା ଲେଖନ୍ତି, ବାପା କବିତା ଲେଖନ୍ତି, ଗୀତ ଲେଖନ୍ତି, ମା' ବି ଗୀତ ଗାଆନ୍ତି। ତେଣୁ ବୋଧହୁଏ ଜିନ୍ଗତ ମୋ ଭିତରେ ସେ ପ୍ରତିଭାଟି ଆସିଛି। ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ କିଛି ଶବ୍ଦ ଲେଖିପାରୁଛି। ଯେତେବେଳେ ମୁଁ ଲେଖିଲି, ପ୍ରଥମେ ପ୍ରଥମେ ମୋର ପ୍ରକାଶିତ ହେଲା। ଆଉ ମୁଁ ଯେତେବେଳେ କଲେଜରେ ବି ପଢ଼ୁଥିଲି, ଯୁବବାଣୀରେ ବି ମୋ ଗପ ଗୁଡ଼ିକ ବାଜେ, ତ ସେତେବେଳେ ବି ଘରେ ଭାରି ଖୁସି ହେଇଯାଆନ୍ତି। ଗୋଟେ ଅଲଗା କ୍ୱାଲିଟି ଅଛି ବୋଲି ଭାରି ଖୁସି ବି ହୁଅନ୍ତି।
ଆକାଶବାଣୀ କଟକର କଥା ଏଇଟା?
ଆକାଶବାଣୀ କଟକର।
ତେବେ ଆକାଶବାଣୀ କଟକରୁ ଆକାଶବାଣୀ ସମ୍ବଲପୁର ମଧ୍ୟରେ ଆପଣଙ୍କର ଯେଉଁ ଯାତ୍ରା, ଏବେ ଆପଣ ମଧ୍ୟ ଜୀବନରେ ଅନେକ ଯାତ୍ରା ଦେଇ ଗତି କଲେଣି। ଆପଣ ବିବାହିତା, ଏବେ ଆପଣ କଲେଜରେ ମଧ୍ୟ ଲେକ୍ଚରର ଅଛନ୍ତି, ପରିବାରର ମଧ୍ୟ ଦାୟିତ୍ୱ ଅଛି। ଏ ଭିତରେ ସାହିତ୍ୟ ଏବଂ ପରିବାର ଏର ଦାୟିତ୍ୱ ମଧ୍ୟରେ ସମନ୍ୱୟ କିଭଳି ଭାବରେ ଆପଣ ରକ୍ଷା କରୁଛନ୍ତି?
ସମନ୍ୱୟ ରକ୍ଷା କରିବାଟା ଟିକେ କଷ୍ଟକର ହେଇପଡ଼ୁଛି, କାରଣ ଯେତେବେଳେ ଚାକିରି କରିଛୁ, ଚାକିରି ସହିତ ପରିବାର ଆଉ ଅନେକ ସମସ୍ୟା ଗୁଡ଼ିକ ମଧ୍ୟ ରହୁଛି। ମୁଁ କେତେ ଗୁଡ଼ିଏ ସୋସିଆଲ ଅର୍ଗାନାଇଜେସନରେ ମଧ୍ୟ ଅଛି, ସୋସିଆଲ ୱାର୍କ ମଧ୍ୟ କରୁଛି। ତ ସେଥିପାଇଁ ସାହିତ୍ୟ ପ୍ରତି ସମୟ ଟିକେ କମିଯାଉଛି। କିନ୍ତୁ ଏମିତି ବି ହେଇଛି, ମୋତେ ଯେତେ ଛଟପଟ ଲାଗେ, ନର୍ମାଲି ମୁଁ ଟିକେ ଜଲ୍ଦି ଶୋଇପଡ଼େ ଆଉ ଜଲ୍ଦି ଉଠେ, କିନ୍ତୁ 10ଟା 11ଟା ହେଲେ ମଧ୍ୟ ବେଳେବେଳେ ଏମିତି ବି ଆସେ ଯେ ନା କିଛି ଗୋଟେ ଲେଖି ସାରିଲା ପରେ ମୁଁ ଯାଇ ଶୁଏ। ସେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ମୁଁ ଶୋଇପାରେ ନାହିଁ। ତ ଟିକେ ସମନ୍ୱୟ ରକ୍ଷା କରିବାକୁ ପଡ଼ୁଛି, କାରଣ ଏଇଟା ତ ଜୀବନରେ ମାନେ ମୋର ଗୋଟେ, ଏଇଟା ଗୋଟେ ନିଶା। ପେସା ଅଧ୍ୟାପନା ହେଲେ ମଧ୍ୟ ଲେଖିବା ଗୋଟେ ମୋର ନିଶା। ତାକୁ ତ ମୁଁ କେବେ ଛାଡ଼ିପାରିବି ନାହିଁ ଜୀବନର ଶେଷ ସମୟ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ହାତ ଚାଲିଥିବ, ଯେପର୍ଯ୍ୟନ୍ତ ଈଶ୍ୱରଙ୍କ ଆଶୀର୍ବାଦ ଥିବ, ଲେଖା ଚାଲିଥିବ। କିନ୍ତୁ ସମନ୍ୱୟଟା ରକ୍ଷା କରିବାକୁ ପଡ଼ିବ। ସମୟ ଟିକେ କମ୍ ମିଳୁଛି, ହେଲେ ମଧ୍ୟ ତା ଭିତରେ ଚାଲିଛି।
ଏବେ ଆପଣ ଆମ କାର୍ଯ୍ୟକ୍ରମ ପାଇଁ ଯେଉଁ ଗଳ୍ପଟି ଆଣିଛନ୍ତି, ସେ ବିଷୟରେ ଆମକୁ ଟିକେ କୁହନ୍ତୁ।
କାହାଣୀର ଶୀର୍ଷକ ମିତା ଅପା। ବଣମୂଲି ବଣରେ ଫୁଟି ଝରିଯାଏ ସତ, କିନ୍ତୁ ତାର ମହକରେ ପୁରା ଜଙ୍ଗଲକୁ ମହକାଇ ଦେଇଥାଏ। କୋଇଲି ଆଖିକୁ ସୁନ୍ଦର ଦିଶି ନପାରେ, କିନ୍ତୁ ତାର କୁହୁ କୁହୁ ତାନ ସମସ୍ତଙ୍କ ମନରେ ଭରିଦିଏ ପରମ ଆନନ୍ଦ। କସ୍ତୁରୀ ମୃଗର ନାଭିରେ ସୁଗନ୍ଧ ଭରି ରହିଥିଲେ ବି ସେ ଜାଣିପାରେନି। ସୁଗନ୍ଧରେ ପ୍ରଗଳ୍ଭ ହୋଇ ଜଙ୍ଗଲରେ ଏ ଦିଗରୁ ସେ ଦିଗ ଘୂରି ବୁଲେ। ଏମିତି କେତେ ବଣମଲ୍ଲୀ ଫୁଟି ନିଜର ସୁଗନ୍ଧକୁ ବିସ୍ତାର କରିଥାନ୍ତି। ମୋ ଗାଁରେ ଏମିତି ବଣମଲ୍ଲୀ ଥିଲା ମିତା ଅପା। ପରମେଶ୍ୱର ରାଉତଙ୍କର ବଡ଼ ଝିଅ ମିତାଲି ରାଉତ ସମ୍ପର୍କରେ ମୋ ବଡ଼ ଭଉଣୀ ହେବ। ଗାଁରେ ପାଖ ପଡ଼ିଶାମାନଙ୍କ ଭିତରେ ଏକ ପ୍ରଗାଢ଼ ସମ୍ପର୍କ ଥାଏ। କିଏ ଭଉଣୀ ତ କିଏ ଭାଇ, କିଏ ଦାଦା, କିଏ ମାମୁଁ। ଏମିତି ସମ୍ପର୍କର ଡୋରିରେ ପରସ୍ପର ସହିତ ବନ୍ଧା। ମିତା ଅପା ଭାରି ଲାଜେଇ, 10 ପଦ ପଚାରିଲେ ପଦେ ଉତ୍ତର ଦିଏ। ଚାଲିଚଳନରେ ଭାରି ଧୀର ସ୍ଥିର। ଯେଉଁ କାମ ହାତକୁ ନିଏ, ସୁନ୍ଦର ଭାବରେ, ଅତି ନିର୍ଭୁଲ ଓ ନିଖୁଣ ଭାବରେ ତାକୁ କରିଥାଏ। ମିତା ଅପାର ରୂପ ଯେମିତି, ଗୁଣ ବି ସେମିତି। ପାଠରେ ମଧ୍ୟ ସମସ୍ତଙ୍କଠୁ ଆଗୁଆ। ଗାଁ ଦାଣ୍ଡରେ ଚାଲିଗଲା ବେଳେ ସମସ୍ତେ ତାକୁ ଦେଖିବାକୁ ବ୍ୟଗ୍ର ହୋଇପଡ଼ନ୍ତି, କଥା ହେବା ପାଇଁ ଇଚ୍ଛୁକ ଥାଆନ୍ତି। ହେଲେ ମିତା ଅପା ମୁଣ୍ଡକୁ ତଳକୁ କରି ଏକା ଧ୍ୟାନରେ ଚାଲିଥାଏ। ମିତା ଅପା ପାଇଁ ମୋ ମନ ଭିତରେ ଏକ ଅଲଗା ଭଲ ପାଇବା ସବୁବେଳେ ଥାଏ। ସମ୍ପର୍କରେ ସେ ମୋ ବଡ଼ ବାପାଙ୍କ ଝିଅ। ତା ଓ ମୋ ଭିତରେ 3 ବର୍ଷର ମାତ୍ର ବ୍ୟବଧାନ। ଭଉଣୀ ସହିତ ଆମେ ଦୁହେଁ ଭାରି ଭଲ ସାଙ୍ଗ। ମିତା ଅପା ପ୍ରତି ମୋର କେମିତି ଗୋଟେ ଆକର୍ଷଣ ଥିଲା। ଆମେ ପ୍ରାୟତଃ ସବୁବେଳେ ଏକାଠି ଥାଉ। ଯୁଆଡ଼େ ଯାଉ ଏକାଠି ଯାଉ। କୌଣସି ବିଷୟରେ ଚର୍ଚ୍ଚା କରିବା ବେଳେ ଆମ ଭିତରେ କିଛି ସୀମାବଦ୍ଧତା ନଥାଏ। ମିତା ଅପା ପୁରା ଗାଁରେ ଭଲ ପାଠ ପଢ଼େ ବୋଲି ତାକୁ ସମସ୍ତେ ଆଦର କରନ୍ତି। ତା'ପରି ଶାନ୍ତ, ଧୀର, ନମ୍ର ସ୍ୱଭାବର ଝିଅ ମିଳିବା କଷ୍ଟ। ମୋର ସ୍ୱଭାବ କିନ୍ତୁ ପୁରା ଓଲଟା। ସେ ଯେତିକି ଶାନ୍ତ, ମୁଁ ସେତିକି ଉଗ୍ର। ଗାଁ ଯାକ ଲୋକ ମୋତେ ଚଣ୍ଡୀ ବୋଲି ଚିଡ଼ାନ୍ତି। ମିତା ଅପା ଯେତେବେଳେ ଦଶମ ପାସ୍ କଲା, ଆମ ସମସ୍ତଙ୍କ ପାଇଁ ଏକ ପର୍ବରୁ କମ୍ ନଥିଲା।
ଆମ ଗାଁର ସେ ପ୍ରଥମ ଝିଅ ଥିଲା ଯିଏକି ପ୍ରଥମ ଶ୍ରେଣୀରେ ପାସ୍ କରିଥିଲା। ଖାଲି ଗାଁ କାହିଁକି, ଆମର ସେ ଖଣ୍ଡମଣ୍ଡଳରେ ବୋଧେ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଝିଅ ସେ ପ୍ରଥମ ଥିଲା। ତା ପରର ଘଟଣା କିନ୍ତୁ ବଡ଼ ଆଶ୍ଚର୍ଯ୍ୟଜନକ ଥିଲା। ସେତେବେଳେ ଝିଅମାନେ ଅଧିକ ପାଠ ପଢ଼ୁନଥିଲେ। ଝିଅ ଅଧିକ ପାଠ ପଢ଼ିଲେ କାଳେ ବର ମିଳିବେନି ବୋଲି ଏମିତି ଧାରଣା ପୁରୁଖା ଲୋକମାନଙ୍କର ଥିଲା। ତେଣୁ ଘରେ ନିଷ୍ପତ୍ତି ନିଆଗଲା ଯେ ମିତା ଅପାର ପାଠରେ ଆଜିଠାରୁ ଡୋରି ବନ୍ଧା ହେବ। କିନ୍ତୁ ଏ କଥାକୁ ମିତା ଅପା ସହଜରେ ଗ୍ରହଣ କରିବ ବା କେମିତି? ଏ କଥା ଶୁଣିବା ପରଠାରୁ ତା ଆଖିରୁ ଧାର ଧାର ଲୁହ ବହି ଚାଲିଥିଲା। ସେ ବାରମ୍ବାର ସମସ୍ତଙ୍କୁ ବୁଝାଉଥାଏ, ତୁମେ ଯାହା କହିବ ମୁଁ ମାନିବି, ହେଲେ ମୋତେ ଆଗକୁ ପାଠ ପଢ଼ିବାକୁ ଦିଅ। ଶେଷରେ ଶିକ୍ଷା ପ୍ରତି ଆଗ୍ରହ ପାଖରେ ସମସ୍ତଙ୍କୁ ହାର ମାନିବାକୁ ପଡ଼ିଲା। ମିତା ଅପା ସହରରେ ହଷ୍ଟେଲରେ ରହି ପାଠ ପଢ଼ିଲା। ଛୁଟିରେ ମଝିରେ ମଝିରେ ମିତା ଅପା ଘରକୁ ଆସେ। କେବେ କେବେ ବଡ଼ ବାପା ସହରକୁ ଯାଆନ୍ତି ମିତା ଅପାକୁ ଦେଖା କରିବାକୁ। ସେ ଫେରିବା ପରେ ମିତା ଅପାର ଖବର କୁହନ୍ତି। ମୋ ପାଇଁ ମିତା ଅପା ଭଉଣୀ ନଥିଲା, ମୋ ପାଇଁ ପ୍ରେରଣା ଥିଲା। ମିତା ଅପା ଯେବେ ଘରକୁ ଆସେ ଆମେ ଖୁବ୍ ମଜା କରୁ। ଏମିତି ମିତା ଅପାର ପାଠପଢ଼ା ଚାଲିଥାଏ। ତା ମଝିରେ ତା ପାଇଁ ବାହାଘର ପ୍ରସ୍ତାବ ମଧ୍ୟ ଆସୁଥାଏ। ବାହାଘର ପ୍ରସ୍ତାବ ନାଁ ଶୁଣିଲେ ସେ ଭାରି ବ୍ୟସ୍ତ ହୋଇଯାଏ। ସେ କୁହେ, ମୁଁ କ'ଣ ବୋଝ ହେଇଯାଉଛି? ମୋତେ ଘରୁ ତଡ଼ିଦେବା ପାଇଁ ସମସ୍ତେ ଯୋଜନା କରୁଛନ୍ତି। ମୋର ପାଠପଢ଼ାଟା ଅନ୍ତତଃ ସରିଯାଉ। ହେଲେ ବଡ଼ବୋଉ ତା କଥା ଜମା ଶୁଣନ୍ତି ନାହିଁ। ବଡ଼ବୋଉ କୁହନ୍ତି, ଝିଅ ପିଲା କେତେଦିନ ଘରେ ରଖିବି? ଆଜିକାଲି ଯୁଗ ଯାହା ହେଲାଣି, ଠିକ୍ ସମୟରେ ବାହା କରିଦେବା ଉଚିତ। ଏମିତି ସମ୍ପର୍କ ଭିତରେ ମିତା ଅପାର ବାହାଘର ଠିକ୍ ହୋଇଗଲା। ଆମ ଗାଁରୁ 15 କିଲୋମିଟର ଦୂରରେ ଏକ ଗାଁରେ। ପୁଅ କିନ୍ତୁ ବିଦେଶରେ ଚାକିରି କରିଛି, ବିଦେଶରେ ରୁହେ। 2-3 ବର୍ଷରେ ଥରେ ଗାଁକୁ ଆସି ବାପା ମାଆଙ୍କୁ ଦେଖିଯାଏ। ବଡ଼ ବାପାଙ୍କ କହିବା ଅନୁସାରେ ପିଲାଟା ବହୁତ ଭଲ, ଘର ଭଲ ଓ ବଡ଼ ଚାକିରି ବି କରିଛି। ମିତା ଆମର ଖୁବ୍ ଖୁସିରେ ରହିବ। ବିଦେଶ ବୋଲି ବଡ଼ ବୋଉ ପ୍ରଥମେ ଅମଙ୍ଗ ହେଉଥିଲେ, କିନ୍ତୁ ଝିଅ ଖୁସିରେ ରହିବ ଭାବି ନିଜ ମନକୁ ବୁଝେଇଦେଲେ। ପରିଶେଷରେ ମିତା ଅପାର ବାହାଘର ହୋଇଗଲା। ସେ ବିଦା ହେଲା ବେଳକୁ କାଉ କୋଇଲି ବି କାନ୍ଦି ବସିଲେ। ବାହାଘର ପରେ କିଛି ଦିନ ଶାଶୁଘରେ ରହି ମିତା ଅପା ଭିଣୋଇଙ୍କ ସହ ବିଦେଶ ଚାଲିଗଲା। ମଝିରେ ମଝିରେ ଖବର ଆସେ, ଭଲରେ ଅଛି, ସେଠି ସେ ଖୁବ୍ ଆରାମରେ ଅଛି, ଭିଣୋଇ ତାର ଭାରି ଦାୟିତ୍ୱ ନେଉଛନ୍ତି। ଶୁଣି ସମସ୍ତେ ଖୁସି ହେଉଥିଲେ, ଯାହା ହେଉ ଝିଅଟା ଭଲରେ ଅଛି। କିଛି ଦିନ ପରେ ମିତା ଅପାର ଚିଠି ଆସିବା କମିଗଲା। ସ୍ୱାଭାବିକ କଥା, ନୂଆ ଜାଗା, ସେ ପୁଣି ବିଦେଶ। ନୂଆ ଜାଗା, ନୂଆ ଲୋକ, କେତେ କାମ ଥିବ, ଆମ ପାଇଁ ସମୟ ଦେବା କମିଯିବ ନିଶ୍ଚୟ। ମୋର ବେଳେବେଳେ ମିତା ଅପା କଥା ଭାରି ମନେ ପଡ଼େ। ମନେ ମନେ ତାକୁ ମୁଁ ବହୁତ ଖୋଜେ, କାରଣ ମିତା ଅପାର ବାହାଘର ପରେ ମୁଁ ସମ୍ପୂର୍ଣ୍ଣ ଏକା ହୋଇଯାଇଥିଲି। କିନ୍ତୁ ମନରେ ଖୋଜିଲେ କ'ଣ ହେବ? ମନର ଦୁଃଖ ମନରେ ରୁହେ ସିନା, ହେଲେ ମିତା ଅପା ସହ ଦେଖା ହୋଇପାରେନା। ୟା ଭିତରେ 10 ବର୍ଷ ବିତିଗଲାଣି। ମୁଁ ରାୟଗଡ଼ା କଲେଜରେ ଅଧ୍ୟାପିକା ଭାବରେ ନିଯୁକ୍ତି ପାଇଥାଏ। ରାୟଗଡ଼ାରେ ହିଁ ରୁହେ। ଛୁଟିରେ କେବେ କେବେ ଘରକୁ ଆସେ। ଏକା ରୁହେ ବୋଲି ବେଳେବେଳେ ସନ୍ଧ୍ୟାରେ ବୁଲିବାକୁ ପଳାଏ। ଥରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ପାଖରେ ଗୋଟିଏ ପାର୍କରେ ଯାଇ ମୁଁ ବସିଛି। ପିଲାମାନେ ଖେଳୁଥାନ୍ତି, କିଛି ଲୋକ ସନ୍ଧ୍ୟା ଭ୍ରମଣ କରୁଥାନ୍ତି। ମୁଁ ବସି ସବୁ ଦେଖୁଥାଏ। ହଠାତ୍ ମୁଁ ଚମକି ପଡ଼ିଲି। ଯାହା ଦେଖିଲି ନିଜ ଆଖିକୁ ବିଶ୍ୱାସ କରିପାରିଲି ନାହିଁ। ଗୋଟିଏ ଆକୃତି, ଅବିକଳ ସେଇ ରୂପରଙ୍ଗର ଜଣେ ନାରୀକୁ ଦେଖି ମୋ ହୃଦୟର ସ୍ପନ୍ଦନ ବଢ଼ିଗଲା। ନିଜ ଦେହକୁ ଚିମୁଟି ଦେଖିଲି, ନା, ମୁଁ ଚେତନା ଜଗତରେ ଅଛି। ହେଲେ ଏ କ'ଣ? ମିତା ଅପା ଏଠି ରାୟଗଡ଼ାରେ? ଆଶ୍ଚର୍ଯ୍ୟ! ତାପରେ ଭାବିଲି, ନା ନା, ସେ ମିତା ଅପା ହୋଇନଥିବ। ମିତା ଅପା ତ ବିଦେଶରେ। ସଂସାରରେ ଗୋଟିଏ ଚେହେରାର 7ଟି ଲୋକ ଥାଆନ୍ତି ବୋଲି ଶୁଣିଛି। ଏମିତି ବି ହୋଇପାରେ ମିତା ଅପା ଚେହେରାର ଆଉ କିଏ। କିନ୍ତୁ ମନ ଜମା ବୁଝିଲାନି। ମନରେ ଉଠୁଥିବା ଅନେକ ପ୍ରଶ୍ନର ସମାଧାନ ପାଇଁ ମୁଁ ବ୍ୟଗ୍ର ହୋଇପଡ଼ିଲି। ଧୀରେ ଧୀରେ ଚାଲି ଚାଲି ତାଙ୍କ ପାଖକୁ ଗଲି। ସେ ମୋତେ ପଛ କରି ଠିଆ ହୋଇଥାନ୍ତି, ସାମ୍ନାରେ ଖେଳୁଥିବା ଦୁଇ ଝିଅଙ୍କୁ ଦେଖୁଥାନ୍ତି। ମୁଁ ତାଙ୍କୁ ଡାକିଲି, ମିତା ଅପା। ହଠାତ୍ ସେ ଚମକି ପଡ଼ି ପଛକୁ ବୁଲି ଚାହିଁଲେ। ଆରେ ଇଏ କ'ଣ? ଇଏ ତ ସତରେ ମିତା ଅପା। ମୁଁ ନିଜକୁ ସମ୍ଭାଳି ପାରିଲି ନାହିଁ। ତାକୁ କୁଣ୍ଢାଇ ଧରି କାନ୍ଦି ପକାଇଲି। ଏତେ ଦିନ ପରେ ଯାହାକୁ ମୁଁ ପ୍ରତିଦିନ ଖୋଜୁଥାଏ, ସେ ମିତା ଅପା ମୋ ସାମ୍ନାରେ କେମିତି ରହିଥାନ୍ତି? ମିତା ଅପା ମୋତେ ପଚାରିଲା, ତୁ ଏଠି କ'ଣ? ମୁଁ ତାଙ୍କୁ ଅଧ୍ୟାପିକା ହେବା କଥା ଜଣାଇଲି। ବହୁତ ଖୁସି ହେଲା। ମୁଁ ତାକୁ ପଚାରିଲି, ତୁ ଏଠି କେମିତି? କେବେ ଓଡ଼ିଶା ଆସିଲୁ? ଘରେ ଏକଥା ଜଣାଇନାହୁଁ ତ? ଭାଇନା କ'ଣ ଏଠି ରହୁଛନ୍ତି? ମୋର ଅନେକ ପ୍ରଶ୍ନ ବାଣରେ ସେ ଆହତ ହୋଇଗଲା। ମଝିରୁ ଅଟକାଇ କହିଲା, ରହ ଟିକେ, ଏତେ ପ୍ରଶ୍ନ? ଖାଲି ପ୍ରଶ୍ନ କରିବୁ ନା ମୋ ଉତ୍ତର ଶୁଣିବୁ? ତୋ ଭାଇନା ଏଠି ନାହାନ୍ତି, ସେ ସେଇଠି ଅଛନ୍ତି। ମୁଁ ଏଠି ଏକା। ଦୂର ପର୍ବତ ସୁନ୍ଦର ପରି ବାହାରକୁ ଯାହା ଦିଶେ ତାହା ସତ ନୁହେଁ। ଘରେ ଜଣେ ଯୋଗ୍ୟ ପୁଅ ସହ ମୋର ବାହାଘର କଲେ। ଭଲ ପରିବାରରେ ଝିଅ ଦେଲେ, କାଳେ ଝିଅ ଭଲରେ ରହିବ ବୋଲି। କିନ୍ତୁ ସେଠି ପହଞ୍ଚିଲା ବେଳକୁ ସବୁକିଛି ଅଲଗା ଥିଲା। କିଛି ଦିନ ପରେ ଜାଣିବାକୁ ପାଇଲି, ସେଠି ତାଙ୍କର ଆଗରୁ ଆଉ ଗୋଟିଏ ପରିବାର ଅଛି। ସ୍ତ୍ରୀ, ପିଲା, ଛୁଆ ସମସ୍ତେ ଅଛନ୍ତି। ମୋତେ ସେ ବହୁତ କହିଲେ, ତୁମେ ବି ରହିବ, ମୁଁ ତୁମର ସବୁ ଦାୟିତ୍ୱ ନେବି, ତୁମେ ଯାହା କହିବ କରିବି, ତୁମେ ଯାହା ଚାହିଁବ ତାହା କରିପାରିବ, ତୁମର କିଛି ଅସୁବିଧା ହେବନି, ଘରେ କେହି ଜାଣିବେନି। ମୁଁ କିନ୍ତୁ ଏକଥା ଗ୍ରହଣ କରିପାରିଲି ନାହିଁ। ସେଠାରୁ ଚାଲି ଆସିଲି। ଏ କଥା କେମିତି ଜଣାଇଥାନ୍ତି? ଘର ଲୋକ ଏକଥା ଶୁଣି କେମିତି ରହିଥାନ୍ତେ? କେତେ କଷ୍ଟ ପାଇଥାନ୍ତେ? ଏସବୁ ଶୁଣି ମୋ ଆଖିରୁ ଧାର ଧାର ଲୁହ ବୋହି ଚାଲିଲା। ମୁଁ ପଚାରିଲି, ଆଉ ଏଠି ରାୟଗଡ଼ାରେ କେମିତି? ସେ କହିଲା, ଏଠି ମୁଁ କେବଳ ଝିଅମାନଙ୍କ ପାଇଁ ଏକ ଅନାଥ ଆଶ୍ରମଟିଏ କରିଛି। ରାସ୍ତାକଡ଼ରେ ଯେଉଁ ବାପା ମା ଝିଅମାନଙ୍କୁ ବୋଝ ଭାବି ଫିଙ୍ଗି ଦେଇଯାଆନ୍ତି, ସେମାନଙ୍କୁ ମୁଁ ତୋଳି ଆଣି ନିଜର ସନ୍ତାନ ଭାବେ ଲାଳନ ପାଳନ କରୁଛି। ସେମାନଙ୍କୁ ପରିଚୟ ଦେଉଛି। ସେମାନଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ସକ୍ଷମ କରୁଛି। ଅନ୍ତତଃ ସେମାନେ ନିଜକୁ ଅସହାୟ ତଥା ଦୁର୍ବଳ ନ ଭାବନ୍ତୁ। ଏଇ ଝିଅ ଦୁଇ ଜଣ ବି ମୋ ଆଶ୍ରମର। ତାଙ୍କୁ ଟିକେ ବୁଲେଇବାକୁ ଆଣିଥିଲି। ଏମିତି ଆହୁରି 100 ଜଣ ଝିଅ ଅଛନ୍ତି। ମୋର ବହୁତ ବଡ଼ ପରିବାର। ଏମାନଙ୍କୁ ଦେଖି ମୁଁ ମୋ ଦୁଃଖ ଭୁଲିଯାଏ ଓ ଭଗବାନଙ୍କୁ ଧନ୍ୟବାଦ ଦିଏ ଯେ ଯଦି ମୁଁ ଗୋଟେ ପରିବାରରେ ରହିଥାନ୍ତି, ଗୋଟିଏ ବା ଦୁଇଟି ପିଲାର ମା ହୋଇ ତାଙ୍କୁ ମଣିଷ କରିଥାନ୍ତି। ହେଲେ ଏତେ ଛୁଆ ମୋର ଅନାଥ ହୋଇଯାଇଥାନ୍ତେ। ସତରେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୁଁ ସେମିତି କାନ୍ଦି ଚାଲିଥିଲି। ମୁଁ ନିଶବ୍ଦ ହୋଇଯାଇଥିଲି। ଗର୍ବରେ ମୋ ଛାତି କୁଣ୍ଢେମୋଟ ହୋଇଯାଇଥିଲା। ପିଲାଦିନରୁ ଯାହାକୁ ମୁଁ ମୋ ଜୀବନର ଆଦର୍ଶ ଭାବି ବାଟ ଚାଲୁଥିଲି, ତାର ଏଇ ମହାନ ରୂପକୁ ଦେଖି ମୁଁ ନିଜକୁ ସମର୍ପି ଦେଲି। ଲୁହ ପୋଛି ପୁଣି ଥରେ ମିତା ଅପାକୁ କୁଣ୍ଢେଇ ଧରି କହିଲି, ଆଜିଠୁ ମୁଁ ବି ଅନାଥାଶ୍ରମର ଜଣେ ସଦସ୍ୟା। ମୁଁ ବି ତୋ ସହ ମିଶି କାମ କରିବି। ସେ ସ୍ମିତ ହସଟିଏ ହସିଦେଇ ମୋ ମୁଣ୍ଡକୁ ଆଉଁସି ଦେଲା।
ଯେଉଁ ଗଳ୍ପଟି ଆପଣ ପାଠ କଲେ ମିତା ଅପା, ଏଇ ଗଳ୍ପ ଲେଖିବା ପାଇଁ ଆପଣଙ୍କୁ ପ୍ରେରଣା କେଉଁଠାରୁ ମିଳିଲା? ଏଇଟା ଆପଣଙ୍କ ଜୀବନରେ ଘଟିଥିବା ଗୋଟିଏ ଘଟଣା ନା ଗୋଟେ କାଳ୍ପନିକ କଥାବସ୍ତୁ?
କିଛି ସତ ଘଟଣା ଅଛି, ଆଉ କିଛି କଳ୍ପନା ମଧ୍ୟ ମିଶିଛି। କିଛି କ୍ୟାରେକ୍ଟର ତା ଭିତରୁ ମୁଁ ମଧ୍ୟ ହେଇଥାଇପାରେ, ଆଉ କିଛିଟା ମୁଁ ଦେଖିଛି, ହୃଦୟଙ୍ଗମ କରିଛି ଯେଉଁ ଜିନିଷଟା ମୋ ଅନୁଭବ ଭିତରେ କିଛି ଅଛି, କିଛି ଚିହ୍ନା ଲୋକ ସେଇ ଭଳି ଅଛନ୍ତି, ତାକୁ ମିଶେଇ ଏଇଟା ଗୋଟେ ସତ୍ୟତା ସହିତ କିଛି କଳ୍ପନାର ମିଶ୍ରଣରେ ଏଇ କାହାଣୀଟି ହେଇଛି।
ଯେତେବେଳେ ଗୋଟେ ଝିଅକୁ ତା ବାପା ମା ତ୍ୟାଗ କରିଦେଉଛନ୍ତି, ଗୋଟେ ଜାଗାରେ ଫୋପାଡ଼ି ଦେଉଛନ୍ତି ବୋଲି ଯେଉଁ ଗଳ୍ପରେ ଲେଖାଯାଇଛି, ତାହା ନିଶ୍ଚିତ ଭାବରେ ଯେତେବେଳେ ସମ୍ବାଦପତ୍ରରେ ବା ଅନ୍ୟ କୌଣସି ଜାଗାରେ ଆପଣଙ୍କ ପାଖକୁ ଖବର ଆସୁଥିବ, ଆପଣଙ୍କୁ ନିଶ୍ଚିତ ଭାବରେ ଦୁଃଖ ଲାଗୁଥିବ।
ନିଶ୍ଚୟ ମୋତେ ବହୁତ ଦୁଃଖ ଲାଗେ, କାରଣ ମୁଁ ବି ଗୋଟେ ଝିଅ। ଆଉ କିଛିଟା ଜିନିଷ ଏଥିରେ ଯେଉଁ ଲେଖା ହେଇଛି ଯେ ଆମର ଗାଁ ଗହଳିରେ ପାଠ ପଢ଼ା ପାଇଁକି ସେତିକି ଆଗକୁ ଦେଉନଥିଲେ, ସେଇଟା ମୋ ସହିତ ମଧ୍ୟ ଘଟିଛି। କାରଣ ମୁଁ ବି ଯେତେବେଳେ ମାଟ୍ରିକ ପାସ୍ କଲି, ସେତେବେଳେ ମଧ୍ୟ ମୋତେ ଟିକେ ମୋର ଜେଜେମା ଟିକେ ବହୁତ ପୁରୁଖା ଲୋକ ଥିଲେ, ସେ ବିରୋଧ କରୁଥିଲେ, ଆଉ ଝିଅ ପିଲାଟା ଏତେ ପାଠ ପଢ଼ିବା କ'ଣ ଦରକାର, ଚିଠି ଖଣ୍ଡେ ଲେଖିଦେଲା ମାନେ ବହୁତ ହେଇଗଲା, ଏତେ ପାଠ ପଢ଼ିଲେ ପୁଣି ଆମେ ବର ଯୋଗେଇ ପାରିବୁ ନାହିଁ। ତ ଏଇସବୁ ମଧ୍ୟ ସେ ସମୟରେ ବି କିଛି କିଛି ଥିଲା। ତେଣୁ କିଛିଟା ସତ ଘଟଣା ଅଛି ଏବଂ କିଛିଟା କଳ୍ପନା ମଧ୍ୟ ମିଶିଛି।
ତେବେ ଆପଣଙ୍କର ସାହିତ୍ୟକୁ ନେଇ ପରବର୍ତ୍ତୀ ଲକ୍ଷ୍ୟ କ'ଣ ସବୁ ରହିଛି?
ଲକ୍ଷ୍ୟ ସେମିତି କିଛି ନାହିଁ। ଯାତ୍ରୀ ଯେମିତି ଚାଲୁଥାଏ ତାର ରାସ୍ତାରେ, ସେମିତି ମୁଁ ସାହିତ୍ୟ ପଥର ଜଣେ ଯାତ୍ରୀ। ମୁଁ ଜାଣିନି କେତେ ଭଲ ଲେଖୁଛି ବା ଆଉ କ'ଣ ଲେଖିପାରିବି, କିନ୍ତୁ ଲେଖା ଚାଲିଛି। ଈଶ୍ୱରଙ୍କ ଆଶୀର୍ବାଦ ସେମିତି ଥାଉ ଆଉ ସେମିତି ଶକ୍ତି ଦେଉଥାନ୍ତୁ, ସେମିତି କିଛି କିଛି ଲେଖା ଚାଲିଥାଉ, ଯେଉଁଟାକି ସମାଜ ପାଇଁ ମଧ୍ୟ ମଙ୍ଗଳକର ହେଇପାରୁ।
ସାହିତ୍ୟର ଗୋଟେ ବହୁତ ବଡ଼ ଉପଲବ୍ଧି ଯଦି ଆପଣ ଗୋଟେ ପୁସ୍ତକ ଆପଣ ଯଦି ରଚନା କଲେ ବା ତା ମୁଦ୍ରଣ ହେଲା, ଏଇଭଳି କିଛି ଆପଣଙ୍କର ଅଛି କି ଯେଉଁଥିରେ ଆପଣ ପୁସ୍ତକ ଲେଖିଛନ୍ତି ବା ଲେଖିବାର ପ୍ରୟାସ ଅଛି ଆପଣଙ୍କର?
ହଁ, ମୋର ଅନେକ ଗୁଡ଼ିଏ ପୁସ୍ତକ ରଚନା ମଧ୍ୟ ହେଇଛି, କେତେ ଗୁଡ଼ିଏ ଅନୁବାଦ ଗ୍ରନ୍ଥ ମଧ୍ୟ ହେଇଛି। ଶ୍ରେଷ୍ଠ କାହାଣୀଆ ଏବେ ରିସେଣ୍ଟଲି ଗୋଟେ କାହାଣୀ ସଂକଳନ ମୋର ଅନୁଦିତ ହୋଇଛି।
ହିନ୍ଦୀ ବିଭାଗରେ ଆପଣ ଏବେ ଅଧ୍ୟାପିକା ଏବଂ ଓଡ଼ିଆ ସାହିତ୍ୟ ମଧ୍ୟ ଆପଣ ଲେଖୁଛନ୍ତି। ଓଡ଼ିଆ ଏବଂ ହିନ୍ଦୀ ସାହିତ୍ୟ ଭିତରେ ଆପଣ କ'ଣ ତାରତମ୍ୟ ଦେଖନ୍ତି ବା କ'ଣ ପ୍ରେରଣା ପାଆନ୍ତି ଗୋଟିଏ ଭାଷାରୁ ଅନ୍ୟ ଭାଷାକୁ ନେଇ?
ଦେଖନ୍ତୁ, ଭାଷା ହେଉଛି ଭାବର ଗୋଟେ ମାଧ୍ୟମ। ଭାଷା ଓଡ଼ିଆ ହେଇପାରେ, ଇଂଲିଶ ହେଇପାରେ, ହିନ୍ଦୀ ମଧ୍ୟ ହେଇପାରେ। ଯେହେତୁ ମୁଁ ହିନ୍ଦୀ ବିଭାଗରେ କାର୍ଯ୍ୟରତ, କାମ କରୁଛି ଅଧ୍ୟାପିକା, କିନ୍ତୁ ମୋ ମାତୃଭାଷା ଓଡ଼ିଆ। ପିଲାବେଳୁ ଏଇ ଭାଷାଟି ମୋର ଅତି ନିଜର। ତେଣୁ ହିନ୍ଦୀ ଆଉ ଓଡ଼ିଆ ଭାଷା ସେମିତି କିଛି ନାହିଁ, ଭାବ ରହିଥିବା ଦରକାର। ମୁଁ ଓଡ଼ିଆ ଭାଷାରେ ଯେମିତି କାହାଣୀ ଲେଖିପାରୁଛି, ହିନ୍ଦୀ ଭାଷାରେ ମଧ୍ୟ ସେମିତି ଲେଖିପାରୁଛି। କେବଳ ଭାଷା ହେଉଛି ଭାବ ସମ୍ପ୍ରେଷଣର ଗୋଟେ ମାଧ୍ୟମ।
ଆପଣଙ୍କର ଏଇଭଳି ଭାବରେ ଭାବ ସମ୍ପ୍ରେଷଣ ଚାଲିଥାଉ ଏବଂ ଆପଣ ଆପଣଙ୍କର କଲମର ଅନବରତ ଲେଖନୀ ଆପଣ ଏଇଭଳି ଭାବରେ ଲେଖୁଥାନ୍ତୁ, ଆମର ସାହିତ୍ୟକୁ ଆହୁରି ସମୃଦ୍ଧ କରୁଥାନ୍ତୁ। ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।